କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନଦୁଆ ଗାଁ ନିକଟରେ ଡମ୍ପର ଚଢ଼ାଇ ହତ୍ୟା। ଜଣେ ବୃଦ୍ଧ ଓ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସର ତଦନ୍ତ। କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଆଉ ଜଣଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର। ସୂଚନା ଦେଲେ କଟକ ଡିସିପି। କାଫେରେ ବେଆଇନ ଭାବେ ହୁକା ବ୍ୟବହାରର ମଧ୍ୟ ଆସିଛି ଅଭିଯୋଗ। ମାମଲାକୁ ନେଇ ତେଜିଲା ରାଜନୀତି। ଲଭ୍ ଜିହାଦ ଘଟଣାରେ ଜମ୍ମୁ କାଶ୍ମୀର ପୋଲିସକୁ ଅଭିଯୁକ୍ତ ସମୀର ମନସୁରର ସମସ୍ତ ହିଷ୍ଟ୍ରି ମାଗିଲା କମିଶନରେଟ୍ ପୋଲିସ। କେଉଁ ଗ୍ରୁପ ସହ ସମୀରର ରହିଛି ସମ୍ପର୍କ, ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼। ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସର ଆବେଦନ। ପ୍ରଦୂଷଣ ଉପରେ ଲାଗିବ ରୋକ। ଫ୍ଲାଇଆସ୍ ଓ ବର୍ଜ୍ୟବସ୍ତୁ ସୁପରିଚାଳନା ଲାଗି ସରକାର ଆଣିବେ ଗାଇଡଲାଇନ୍। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଚାରି ଶିଳ୍ପ ସମୃଦ୍ଧ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ, ଏସ୍ପି ଓ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ବୈଠକ। ମିଲେଟ୍କୁ ପ୍ରୋତ୍ସାହନ ପାଇଁ ଉଦ୍ୟମ। କୃଷି ବିଭାଗ ପକ୍ଷରୁ ଆୟୋଜିତ ହେଲା ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ଆନ୍ତର୍ଜାତିକ ସମ୍ମିଳନୀ। ମିଲେଟ୍ ଓ ଲୋପ ପାଇଯାଉଥିବା ଖାଦ୍ୟ ପ୍ରଦର୍ଶିତ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଅର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶିମିଳିପାଳରେ କଳା ବାଘ ଦେଖିଲେ ପର୍ଯ୍ୟଟକ। ଦୀର୍ଘଦିନ ପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ମେଲାନିଷ୍ଟିକ୍ ବାଘ ଦେଖିବାକୁ ମିଳିଲା ସୁଯୋଗ। ସୋସିଆଲ ମିଡିଆରେ ଭିଜୁଆଲ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏବଂ ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ।